ନମସ୍କାର, ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ଆଜି ଆପଣମାନଙ୍କୁ କହିବି ଆପଣ କେମିତି ଚାଷୀ ରେଜିଷ୍ଟ୍ରେସନ ଫର୍ମ ଭରିବେ, କେମିତି ଆପଣମାନେ ଦେବେ ଧାନ ମଣ୍ଡିରେ ନେଇକି ଧାନ, ଯେଉଁଟାକି ନଭେମ୍ବରରୁ ଷ୍ଟାର୍ଟ ହେଉଛି, ମାର୍ଚ୍ଚ 31 2022 ପର୍ଯ୍ୟନ୍ତ ଚାଲିବ। ତା ପାଇଁ ମୁଁ ସ୍ୱତନ୍ତ୍ର ଭିଡ଼ିଓ ବନେଇ ସାରିଛି। ମୁଁ ଡେସ୍କ୍ରିପସନ୍ରେ ବି ତା ଲିଙ୍କ୍ ଦେଇଦେବି, ଆପଣ ଦେଖିବେ। ଫ୍ରେଣ୍ଡସ୍ ମୋର ପଚାରିଥିଲେ କେମିତି ଆମେ ଭରିବା ଫର୍ମ ଫିଲ୍ଅପ୍। ମୁଁ ଆପଣମାନଙ୍କୁ ବି ଭରେଇକି ଦେଖେଇଥିଲି। ତାପରେ ବି ଢେର ଗୁଡ଼ିଏ ପ୍ରଶ୍ନ କରିଥିଲେ, ଆପଣ ଗୋଟେ ଡେମୋ ଦେଖାନ୍ତୁ। ମୁଁ ସେଥିପାଇଁ ଆଜି ଗୋଟେ ଡେମୋ ଭିଡ଼ିଓ ଆଣିଛି, ଯେଉଁଟାକି ତାର ଅଫିସିଆଲ ସାଇଟ୍କୁ ବର୍ତ୍ତମାନ ମୁଁ ଯିବିନି। ଯେଉଁମାନେ ବି ଚାହୁଁଛନ୍ତି ପ୍ରଥମରୁ ଶେଷ ଯାଏଁ କେମିତି ଆପଣ ଏଇ ଫର୍ମକୁ ଡାଉନଲୋଡ଼ ମାରିବେ, ସେଥିପାଇଁ ଆପଣମାନେ ଜଷ୍ଟ ଯାଆନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଥିବ, ଆପ୍ଲାଏ ଫାର୍ମର ରେଜିଷ୍ଟ୍ରେସନ୍ ଅନଲାଇନ୍ 2021-22 ପାଇଁ, ଆପଣ ସେଟାକୁ ଦେଖନ୍ତୁ। ଦେଖିଲେ ଆପଣ ଜାଣିପାରିବେ। କିନ୍ତୁ ଆଜି ଆପଣମାନେ ଜଷ୍ଟ ମୁଁ ଡେମୋ ଦେଖେଇବି। ଆପଣ ଦେଖିବେ ଫର୍ମ ସହିତ ରହିବ ଆପଣ ଅତିରିକ୍ତ ଫର୍ମ। ଦେଖନ୍ତୁ, ଫର୍ମରେ ବି ଢେର ଗୁଡ଼େ ଅଛି। ଯାହାର ଗୋଟେ ଫର୍ମ ଯଦି ହେଇଯିବ, ଆପଣ ଏଇ ସେକେଣ୍ଡ ଫର୍ମରେ କିଛି ଆବଶ୍ୟକ ପଡ଼ିବ ନାହିଁ। ମୁଁ ଆପଣଙ୍କୁ ସବୁ ଦେଖେଇବି, କ'ଣ କ'ଣ ଦସ୍ତାବିଜ ଆପଣମାନେ ଦେବେ, ବ୍ୟାଙ୍କ, ଆଧାର, ଯାହା ବି ସବୁ ଡକୁମେଣ୍ଟ ଦେବେ, ସବୁ ଆପଣଙ୍କୁ ଦେଖେଇବି। ଯାହାର ବି କେମିତି ଭୁଲ ଏକରୁ ବି କେମିତି ଆପଣ ପଟ୍ଟା ବି ଡାଉନଲୋଡ଼ ମାରିବେ, ସେଥିପାଇଁ ବି ଭିଡ଼ିଓ ଆପଣ ଦେଖିବେ। ମୋ ଡେସ୍କ୍ରିପସନ୍ ଲିଙ୍କ୍ ଥିବ, ଦେଖିବେ। ଭୁଲ ଏକ ଓଡ଼ିଶା ଲେଖିଥିବି, ସେ ଭିଡ଼ିଓ ଦେଖିବେ। ଆପଣ ଭୁଲ ଏକରୁ ନିଜେ ବି ପଟ୍ଟା ଡାଉନଲୋଡ଼ ମାରିବେ। ମାରି ସାରିଲା ପରେ ଅନଲାଇନ୍ ପଟ୍ଟା ଦେଇକି ଆପଣ ଫାର୍ମର ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ within 1 month to 2 month ଆପଣଙ୍କର ଆସିବ ଟୋକନ୍। ଟୋକନ୍ ଆସିସାରିଲା ପରେ ଯେତେବେଳେ ଧାନ ଅମଳ ହେବ, ଆପଣ ନେଇକି ଆପଣ ନିଜ ମଣ୍ଡିରେ ଦେବେ କିମ୍ବା କୋଅପରେଟିଭ୍ ସୋସାଇଟିରେ ଦେବେ। ସେମ୍ ପ୍ରୋସେସ୍ ରହିବ। ପ୍ରୋସେସ୍କୁ ଆପଣ ଜଷ୍ଟ ଫଲୋ କରନ୍ତୁ। ଇଏ ହେଉଛି ଡେମୋ ଫ୍ରେଣ୍ଡସ୍। ଦେଖନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଖାଲି ଏତିକି କହି ରଖେ, ଯେଉଁମାନେ ବି ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ପୁରୁଣା ଆପଣ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଫ୍ରେଣ୍ଡସ୍, ଶେଷରେ ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ଫର୍ମଟାକୁ ଡାଉନଲୋଡ଼ ମାରିବେ ଏଇ ସାଇଟ୍ରୁ। କେଉଁ ସାଇଟ୍ରୁ ମାରିବେ, ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ସେଟା ଭିଡ଼ିଓଟୁ ଦେଖି ସାରିଲା ପରେ ଆପଣ ଜାଣିପାରିବେ କେଉଁଠୁ ଭିଡ଼ିଓଟା ଡାଉନଲୋଡ଼ ମାରିବେ, କେମିତି କ'ଣ କରିବେ। ଏଇ ଫର୍ମଟା ମାରି ସାରିଲା ପରେ ଦେଖନ୍ତୁ ଆସିବ ଜିଲ୍ଲା କେନ୍ଦୁଝର ମାନେ ଲେଖିଦେଲେ। ମୁଁ ଏକ୍ଜାମ୍ପଲ୍ ଦେଉଛି, ଆମର ତହସିଲ ହାଟଡ଼ି, ବ୍ଲକ ସହରାଞ୍ଚଳ ହାଟଡ଼ି ଲେଖିବେ, ବ୍ଲକ ଯାହା ବି ନେମ୍। ଏଠି ନିଜର ପଞ୍ଚାୟତ ନାମଟା ଲେଖିବେ। ଏଇ ଯେ ଘରେ ଗ୍ରାମ ଓ ପ୍ଲଟ୍ ନମ୍ବର, ଆପଣ ନିଜ ଗ୍ରାମ ଯାହା ବି ଥିବ ଲେଖିବେ, ପିନକୋଡ଼୍ ଯାହା ବି ଥିବ ଆପଣ ଲେଖିବେ। ତାପରେ ଅନୁସୂଚିତ ଜାତି ଜନଜାତି ଏପଟେ ଯାହା ବି ଛାଡ଼ିଦେବେ। ଯଦି ଆପଣ ଅନୁସୂଚିତ ଜାତି ହେଇଥିବେ ଲେଖିବେ, ଟିକ୍ ଚିହ୍ନ ମାରିବେ ଏଠି, ନହେଲେ ଠିକ୍ ଚିହ୍ନ ମାରିବେ। ଯଦି ଅନୁସୂଚିତ ଜନଜାତି ହେଇଥିବେ, ନହେଲେ ଅନ୍ୟାନ୍ୟରେ ଠିକ୍ ଚିହ୍ନ ମାରିବେ, ନହେଲେ ଛାଡ଼ିଦେବେ। ଧାନକୁ ମଣ୍ଡି ଆଣିବା ପ୍ରସ୍ତାବିତ ସମୟ, ଯେଉଁଟାକି ଆମର ଚାଲୁଛି ଡିସେମ୍ବରରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ। ଆପଣ କେଉଁ ମାସରେ ଦେବା ପାଇଁ ଇଚ୍ଛୁକ, ତେଣୁକରି ଆପଣ ସବୁବେଳେ ପ୍ରଥମେ ଚୁଜ୍ କରିବେ ଜାନୁଆରୀ, କାରଣ ସବୁଠୁ ଫାଷ୍ଟ ଯେତେ ଶୀଘ୍ର ଚୁଜ୍ କରିବେ, ଆପଣଙ୍କ ଟୋକନ୍ ନମ୍ବର ସେତେ ଶୀଘ୍ର ଆସିବ। ତେଣୁକରି ଆପଣ ଚୁଜ୍ କରିବେ। ତାପରେ ଯେତେବେଳେ ପକ୍ଷ ଚୟନ କରୁଛନ୍ତି, ସେତେବେଳେ ଆପଣ ପ୍ରଥମ ପକ୍ଷ ଚୁଜ୍ କରିବେ, କାରଣ ଗୋଟେ ମାସ ହେଉଛି ଦୁଇଟା ପକ୍ଷ। ପ୍ରଥମ 15 ଦିନ ଗୋଟେ ପକ୍ଷ, ସେକେଣ୍ଡ 15 ଦିନ ଦ୍ୱିତୀୟ ପକ୍ଷ। ତେଣୁକରି ଆପଣ ଯେତେବେଳେ ଚୁଜ୍ କରୁଛନ୍ତି, ପ୍ରଥମ ପକ୍ଷକୁ ବେଶୀ ପ୍ରେଫରେନ୍ସ ଦେବେ। ଯଦି ବି ଚାହିଁବେ ସେକେଣ୍ଡ ପକ୍ଷ ଦେବେ, କିଛି ଅସୁବିଧା ନାହିଁ। ମନେ ରଖନ୍ତୁ, ମାସର ପ୍ରଥମ 15 ଦିନ ହେଉଛି ପ୍ରଥମ ପକ୍ଷ, ଆଉ ଯେଉଁ ବାକି ରହିଲା 15 ଦିନ, 15ରୁ 30 ପର୍ଯ୍ୟନ୍ତ ଦ୍ୱିତୀୟ ପକ୍ଷ। ଏପଟକୁ ଆସନ୍ତୁ, ବ୍ୟାଙ୍କ ନାଁ, ଏଠି ଯାହା ବି ବ୍ୟାଙ୍କ ହେଇଥିବ ନେମ୍ ଲେଖିବେ। ଦେଖନ୍ତୁ, ଏଇଟା ମୁଁ ଝାପ୍ସା କରିଦେଇଛି, କାରଣ ଏଇଟା ସିକ୍ୟୁରିଟି ରିଜନ୍ ପାଇଁ ଆପଣ କୌଣସି ଲୋକର ବ୍ୟାଙ୍କ ଡିଟେଲ୍ସ ଜାଣିବା ଠିକ୍ ନୁହେଁ, ସେଥିପାଇଁ ଏଟାକୁ ଝାପ୍ସା କରିଦେଇଛି। ବ୍ୟାଙ୍କ କେଉଁ ଅଛି, ମାନେ ବ୍ୟାଙ୍କର ଶାଖା, bank account number, IFSC code ଆପଣ ଯାହା ବି ଥିବ ଲେଖିଦେବେ। KMS ବର୍ଷ 2000 ଏଇଟା ଲେଖିଦେବେ 2021। ମନେ ରଖନ୍ତୁ, KMS ବର୍ଷ ଲେଖିଛି 2027 ଲେଖିଦେବେ। ଏଠି ଆପଣଙ୍କ ଆକାଉଣ୍ଟ ନମ୍ବର ଲେଖିବେ। ଲେଖି ସାରିଲା ପରେ ଆପଣ ଯାହା ବି ହେଇଥିବ, ଇଏ ଲିଙ୍ଗ ଆପଣ ଲେଖିବେ ଫିମେଲ୍ କି ମେଲ୍, ଧାନ ବିକ୍ରୟ କରିବାର କେନ୍ଦ୍ର ନାମ, ନିଜର ପାଖ ଥିବା ସୋସାଇଟି ନେମ୍ ଲେଖିଲେ। ଲିଫ୍ଟ ଆପଣ ଯଦି ଥିବ ଲିଫ୍ଟ ନମ୍ବର ଲେଖିବେ, ନହେଲେ ତ ଛକି ମାରିଦେବେ। ଯଦି ନ ବୋରୱେଲ୍ ଥିବ ଲେଖିବେ, ନହେଲେ ଛକି ମାରିଦେବେ। ତାପରେ ଦେଖନ୍ତୁ, ଏପଟରେ ନାଁ ଆସିବ, ମାନେ ଯିଏ ଯାହା ନାଁରେ ଆପଣମାନେ ପକାଉଛନ୍ତି ତା ନାଁ ଲେଖିବେ। ମନେକର ଜଣେ ପକାଉଛନ୍ତି, ତା ବାପାଙ୍କ ନାଁରେ ଧାନ ଥିବ, ସେ ତା ନିଜ ନେମ୍ ଲେଖିଲେ। ତାପରେ ଲେଖିବେ ସମ୍ପର୍କ ବାପାଙ୍କ ନାଁ, ତାପରେ ପରିବାର ସଦସ୍ୟ ଯେତେ ବି ଥିବେ ସମସ୍ତଙ୍କ ନାଁ ଲେଖିବେ, ଏଇଠି ମେନସନ୍ କରିବେ। ସମ୍ପର୍କୀୟଙ୍କ ନାମ, ମାନେ ଦେଖନ୍ତୁ ଆପଣଙ୍କ ନାଁରେ ପଡ଼ୁଛି, ଆପଣଙ୍କ ବାପାଙ୍କ ହେଉଛନ୍ତି ମୁଖ୍ୟ ଘରର, ତେଣୁକରି ଏଇଠି ତାଙ୍କ ନେମ୍ଟା ଟିକେ ରହିବ। ଯାହା ନାଁରେ ପଟ୍ଟା ଥାଉ ନା କାହିଁକି, ଆପଣ ବାପାଙ୍କ ନାଁ ବି ଲେଖିବେ। ତାପରେ ମୋବାଇଲ ନମ୍ବର ଆପଣ ଯାହା ବି ହେଇଥିବ ଆପଣ ଏଇଠି ମେନସନ୍ କରିଦେବେ। ମୋବାଇଲ ନମ୍ବର କରିସାରିଲା ପରେ ଆପଣ ତଳକୁ ଆସିବେ, ନିଜ ତହସିଲ ଯାହା ବି ହେଇଥିବ ଆପଣ ଲେଖିବେ। ତାପରେ ଯାହା ବି ଆପଣଙ୍କର ହେଇଥିବ ରେଭିନ୍ୟୁ ସର୍କଲ୍, ଆପଣ ସେଇଟାକୁ ଲେଖିବେ ଏଇଠି। ଗ୍ରାମ ମୌଜା ଆପଣ ଦେଖନ୍ତୁ, ଏଇଠି ମୁଁ ଲେଖିଛି ସେମିତି ଟିପାଲ, ଯେଉଁଟାକି ଆମର ତେନ୍ତୁଳିପଦି। ଖାତା ନମ୍ବର ଏଇଠି ଲେଖିବେ। ଯେଉଁ ଖାତା ନମ୍ବରରେ ଯେତେଟା ପ୍ଲଟ୍ ଥିବ ସେଟା ଆପଣ ଏଇଠି ଲେଖିଲେ, ବୁଝିଲେ? ଏଇଟା ସେମିତି ଗୋଟେ ଦେଖନ୍ତୁ, ଏଟା ସେଇ ସେମ୍ ଜାଗା ବୋଲି ଆମେ ଏଟାକୁ ମାରିଦେଲେ ଡଟ, ବୁଝିପାରୁଛନ୍ତି? ଏଇଟା ଦେଖନ୍ତୁ ସେମ୍ ଖାତା ନମ୍ବର, ଖାତା ନମ୍ବର, ଏଠି ରହିଲା ତା ପ୍ଲଟ୍ ନମ୍ବର, ଖାତା ନମ୍ବର, ପ୍ଲଟ୍ ନମ୍ବର।
ଖାତା ନମ୍ବର, ପ୍ଲଟ୍ ନମ୍ବର, ଖାତା ନମ୍ବର, ପ୍ଲଟ୍ ନମ୍ବର। ମାନେ ଦେଖନ୍ତୁ, ଇଏ ଗୋଟେ ଖାତା ନମ୍ବର ରହିଲା। ଏ ଖାତାରେ ଯେତେଟା ପ୍ଲଟ୍ ଅଛି, ଏଇଠି ପର୍ଯ୍ୟନ୍ତ ପଳେଇ ଆସିଛି 84 ପର୍ଯ୍ୟନ୍ତ, ବୁଝିପାରୁଛନ୍ତି? 150 ଖାତା ନମ୍ବରରେ 84 ପର୍ଯ୍ୟନ୍ତ ପ୍ଲଟ୍ ଅଛି। ସେମିତି 153 24ରେ ଏଇ ସମୟରେ ଦୁଇଟି ଅଛି, ବୁଝିପାରୁଛନ୍ତି? ଏଇଭଳି ହେବ। ତାପରେ ଦେଖନ୍ତୁ, ଜମିର ପରିମାଣ ଏଇ ଯେଉଁଟା ରହିଲା, ଏଇ ଯେଉଁ 150, ଯେଉଁଟା ଏଇ ଯେଉଁ ପ୍ଲଟ୍ଟାର 95 ଡିସମିଲ୍, 227ର 20 ଡିସମିଲ୍। ଏମିତି ଦେଖନ୍ତୁ, ସବୁ ପ୍ଲଟ୍ର କେତେ ଅଛି ଜାଗା, ସେଇଟାକୁ ଆପଣ ଡିସମିଲ୍ ୱାଇଜ୍ ଲେଖିବେ। ଲେଖିଲେ ଦେଖନ୍ତୁ, ଏଠି ଅଛି 95 ଡିସମିଲ୍, ତା 227ରେ ଅଛି 90 ଡିସମିଲ୍, 276/83ରେ ଅଛି କେତେ? 7 ଡିସମିଲ୍। ଏଇଭଳି ଲେଖିବେ। ଲେଖି ସାରିଲା ପରେ ଯାହା ବି ନିଜ ନେମ୍ ଥିବ, ଯାହା ନାଁରେ ଆପଣ ପକାଉଛନ୍ତି, ଦେଖନ୍ତୁ, ଯାହା ନାଁରେ ପଡ଼ିବ ସେ ଆପଣଙ୍କ ମୁଖ୍ୟ ଯିଏ ହେଉଛନ୍ତି ତାଙ୍କ ନାଁ ଲେଖିବେନି। ନିଜେ ବି ଯାହା ନାଁରେ ପଡ଼ୁଛି, ନେମ୍ ଜାଗା ଯେଉଁ ଲେଖା ହେଇଛି ନାମ, ସିଏ ଏଇଠି ସିଗ୍ନେଚର୍ ମାରିବେ କିମ୍ବା ଟିପି ଚିହ୍ନ ମାରିବେ। ମାରିସାରିଲା ପରେ ଆପଣ ଯଦି ଅତ୍ୟଧିକ ଜମି ଥିବ, ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଏଇଠି ଏତିକିରେ ବି ସରିଯିବ, ଏତିକିରେ ଯଦି ସରିଯିବ, ଆପଣ ଏଇ ହିସାବ କରି ଲେଖିଦେବେ 2 ଏକରେ 11 ଡିସମିଲି କି 3 ଏକରେ 11 ଡିସମିଲି। ଗାର ପକାଇଦେବେ। ଗାର ପକାଇଦେବେ, ତା ତଳକୁ ଖାଲି ଏଇଠି ଗୋଟେ ଗାର ପକାଇ ଦେଇ ଲେଖିଦେବେ। ଯଦି ଆପଣଙ୍କର ସେଠି ସରୁନି, ପୁଣି ଏଠି ବି ଆସୁଛି, ତେଣୁକରି ଆପଣ ଏଠି ପୁଣି ଗ୍ରାମ ମୌଜା ଲେଖିବେ, ପୁଣି ତହସିଲ ଲେଖିବେ ନା ରେଭିନ୍ୟୁ ଲେଖିବେ, ପୁଣି ତହସିଲ ଲେଖିବେ, ଖାତା ନମ୍ବର ଲେଖିବେ, ପ୍ଲଟ୍ ଲେଖିବେ, ପୁଣି ହିସାବ କରିବେ। ଲାଷ୍ଟ ଗୋଟେ ଗାର ପକାଇ ଦେଇକି ହିସାବ କରିକି ଲେଖିଦେଲେ। ଆମେ ଯେମିତି ଲେଖିଲେ 4 ଏକରେ 44 ଡିସିମିଲି, ଆପଣ ସେଇଭଳିଆ ଭାବରେ ଲେଖିଲେ। ସାରିଲା ପରେ କ'ଣ କ'ଣ ସବୁ ଡକୁମେଣ୍ଟ ଦେବେ ଦେଖନ୍ତୁ ଆପଣଙ୍କୁ କେମିତି। ଦେଖନ୍ତୁ, ଇଏ ମୁଁ ଦେଖନ୍ତୁ ଷ୍ଟାଫ୍ ପ୍ଲଟ୍ଟା ଖୋଲିଛି ବୋଲି ଦେଖନ୍ତୁ ଚିହ୍ନ ଜଣାପଡ଼ୁଛି। ଏଠି ବି ଦେଖନ୍ତୁ ଚିହ୍ନ ଜଣାପଡ଼ୁଛି। ଏଟା ଅଲରେଡ଼ି ମୋ ଡିପୋଜିଟ୍ ଯିବା ପାଇଁ, କିନ୍ତୁ ଢେର ଗୋଟେ ଫ୍ରେଣ୍ଡସ୍ କହିଲେ ଡେମୋ ଭିଡ଼ିଓ ଦେଖିବା ପାଇଁ। ଯଦି ବି ଆପଣ ଚାହିଁବେ, ଏଠି ବି ନେମ୍ ଲେଖିଦେବେ, ଜମି ମାଲିକଙ୍କ ନାମ ଲେଖିଦେବେ, ଯାହା ନାଁରେ ପଡ଼ୁଛି ତାଙ୍କ ନାଁରେ ଲେଖିବେ। ଯଦି ଲେଖିବେ ଲେଖିବେ, ନହେଲେ ଛାଡ଼ିଦେବେ, କିଛି ବି ଆବଶ୍ୟକ ନାହିଁ, କାରଣ ଉପରେ ବି ରହୁଛି ନା, ଟିକେ ଏତେ ବି ଆବଶ୍ୟକ ନାହିଁ। ଦେଖନ୍ତୁ, ତା ସହିତ ଆଡ଼୍ କରିବେ ଆପଣ ବ୍ୟାଙ୍କ ଷ୍ଟେଟ୍, ବ୍ୟାଙ୍କର ଫ୍ରଣ୍ଟ ପେଜ୍, ଯେଉଁଟାକି ଆକାଉଣ୍ଟ ନମ୍ବର ଥିବ। ସିକ୍ୟୁରିଟି ରିଜନ୍ ଦୃଷ୍ଟିରୁ ମୁଁ ଅଫ୍ କରିଦେଇଛି। ଆକାଉଣ୍ଟ ନମ୍ବର ଥିବ, ଆଉ ଗୋଟେ ଆଧାରଟାକୁ ବି ଜେରକ୍ସ କରିଦେବେ, ତା ସହିତ ଯୋଡ଼ିଦେବେ। ଦେଖନ୍ତୁ, ଆଧାର ରହିଲା, ବ୍ୟାଙ୍କ ରହିଲା, ଏ ଦୁଇଟା। ଯଦି ଆପଣ ଯଦି ପ୍ରଥମ ପେଜ୍ର ଅଳ୍ପ ଜମି ହେଇଥିବ, ପ୍ରଥମ ପେଜ୍ ରହିବ। ଯଦି ଅତ୍ୟଧିକ ହେଇଥିବ, ଅତିରିକ୍ତ ଫର୍ମଟା ଯୋଡ଼ିବେ, ନହେଲେ ଏଟାକୁ ଖୋଲିଦେବେ, ବୁଝିପାରିଲେ? ମୋ ପୁରୁଣା ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ପୁରା ସଠିକ୍ ଭାବେ ଜାଣିପାରିବେ। ଆଉ ତାପରେ ଦେଖନ୍ତୁ, ଯେଉଁ ଖତିଆନ, ଯେଉଁଟାକି ଭୁଲେଖ ଓଡ଼ିଶା ଯେଉଁ ଡାଉନଲୋଡ଼ ମାରିବେ ଅନଲାଇନ୍ ପଟା। ଦେଖନ୍ତୁ, ମୁଁ ଅନଲାଇନ୍ ପଟା ମାରିଛି 17/7। ଆଜି କେତେ ତାରିଖ ଭିଡ଼ିଓ କରୁଛି? 22/7, ମାନେ ରିସେଣ୍ଟ ୱିଦିନ୍ 5-6 ଦିନ ଭିତରେ ଆପଣ ପଟାଟାକୁ ଡାଉନଲୋଡ଼ ମାରିବେ। ତେଣୁକରି ପଟା ଡାଉନଲୋଡ଼ ମାରିବା ପାଇଁ ବି ଆପଣମାନଙ୍କୁ ଭୁଲେଖ ଓଡ଼ିଶାକୁ ଯାଆନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ କେମିତି ଆପଣମାନେ ପଟା ବି ଡାଉନଲୋଡ଼ ମାରିବେ। ନାଁ ଅନୁସାରେ ଯଦି ନାଁ ବି କହିବେ, ନାଁ ବି ବାହାରି ପଡ଼ିବ। ଯଦି ଖାତା ନମ୍ବର ମନେ ଥିବ କିମ୍ବା ପ୍ଲଟ୍ ନମ୍ବର ମନେ ଥିବ, ଏଇଟା ସବୁ ଯୋଡ଼ିକି ଦେବେ। ଯୋଡ଼ି ସାରିଲା ପରେ ଆପଣଙ୍କୁ ରିସିପ୍ଟ ମିଳିବ କୋଅପରେଟିଭ୍ ସୋସାଇଟିରୁ। ତାପରେ ଯେତେବେଳେ ଧାନ ସିଜିନ୍ ଆସିବ, ମୋବାଇଲକୁ ମେସେଜ୍ ଆସିବ ଟୋକନ୍ ନମ୍ବରଟି, ଆପଣ ଡେଟ୍ ବି କେବେ ମେନସନ୍ ହେବ, କେଉଁ ଡେଟ୍ରେ ଆପଣ ନେଇ ଧାନ ଦେବେ ବୋଲି। ଆପଣ ସେ ଅନୁସାରେ ଧାନ ଦେବେ। ଭିଡ଼ିଓକୁ ଜଷ୍ଟ ଲାଇକ୍ କରନ୍ତୁ। ଯାହା ବି ସବୁ ଆପଣଙ୍କ ଡାଉଟ୍ ଅଛି ଫ୍ରେଣ୍ଡସ୍, ମୋତେ କମେଣ୍ଟରେ ଲେଖନ୍ତୁ କିମ୍ବା ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଯାହାର ଯାହା ବି ଅଛି ମୋତେ କ୍ୱେଶ୍ଚନ୍ କରନ୍ତୁ, ସବୁ କିଛି ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ରହିଲି।